ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅର୍ଥାତ୍ ସେପ୍ଟେମ୍ବର ମାସ 7 ତାରିଖ ରବିବାର ହେବାକୁ ଯାଉଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକି ଭାରତରେ ଦେଖିବାକୁ ମିଳିବ। ତେବେ ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ବିଶେଷ ମହତ୍ତ୍ୱ ରହିଛି। ତେବେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ଛାଡ଼ିବ, ପାକ ତ୍ୟାଗର କ'ଣ ସମୟ ରହିଛି ଏବଂ ଗର୍ଭବତୀ ମହିଳାମାନେ କ'ଣ ସବୁ ନିୟମ ପାଳନ କରିବା ଉଚିତ, ତେବେ ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ କି ନାହିଁ ଏବଂ କେଉଁଠାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ସେସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ମଧ୍ୟ ଏହିପରି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ବିଶେଷ ମହତ୍ତ୍ୱ ରହିଛି। ଆଉ ଏଥର ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖରେ ପଡ଼ୁଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ପରିବେଶରେ ନକାରାତ୍ମକ ଶକ୍ତି ପ୍ରଭାବ ଅଧିକ ରହିଥାଏ, ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହେଁ ଏବଂ କଇଁଚି, ଛୁରୀ କିମ୍ବା ଧାରୁଆ ଜିନିଷ ବ୍ୟବହାର କରିବା ନିଷେଧ ଅଟେ। ଏହା ପ୍ରତି ଧ୍ୟାନ ନଦେଲେ ଗର୍ଭବତୀ ମହିଳା ଏବଂ ସେମାନଙ୍କ ଗର୍ଭରେ ଥିବା ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ ଧ୍ୟାନ ଦେବା ଜରୁରୀ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ହେଲେ ଗର୍ଭବତୀ ମହିଳାମାନେ ଆବଶ୍ୟକ ସ୍ଥଳେ ଫଳ ଏବଂ ଜୁସ୍ ପିଇପାରିବେ। ଚନ୍ଦ୍ରଗ୍ରହଣ ପୂର୍ବରୁ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ସୂତକ ଅବଧି ଆରମ୍ଭ ହୁଏ। ତେବେ ସେପ୍ଟେମ୍ବର 7 ତାରିଖରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ରାତି 9ଟା 58 ମିନିଟରେ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 8 ତାରିଖ ରାତି 1ଟା 26 ମିନିଟରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ସମୁଦାୟ 3 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣ ସାରା ଭାରତରେ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ରଗ୍ରହଣର ସୂତକ ସେପ୍ଟେମ୍ବର 7 ତାରିଖ ଦିନ 12ଟା 19 ମିନିଟ୍ ଠାରୁ ଲାଗୁ ହେବ ଆଉ ସେପ୍ଟେମ୍ବର 8 ତାରିଖ ରାତି 1ଟା 26 ମିନିଟରେ ସମାପ୍ତ ହେବ। ଏବଂ ଛୋଟ ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥ ଲୋକଙ୍କ ପାଇଁ ସୂତକ କାଳ ସନ୍ଧ୍ୟା 6ଟା 36 ମିନିଟରେ ଆରମ୍ଭ ହୋଇ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ଲାଗୁ ହେବ। ତେବେ ସୂତକ ସମୟରେ କ'ଣ କରିବା? ମନ୍ତ୍ର ଜପ ଏବଂ ଭଜନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଭଗବାନଙ୍କ ଧ୍ୟାନ କରିବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିଥାଏ। ଏବଂ ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା ଏବଂ ଘର ସଫା କରିବା ଆବଶ୍ୟକ ଅଟେ ଏବଂ ଖାଦ୍ୟରେ ତୁଳସୀ ପତ୍ର ମିଶାଇବାର ପରମ୍ପରା ରହିଛି, ଯାହାଦ୍ୱାରା ଏହା ସୁରକ୍ଷିତ ରହିଥାଏ। ଆଉ ସୂତକ କାଳରେ କ'ଣ କରିବା ନାହିଁ, ତାହା ହେଉଛି ଖାଇବା, ରୋଷେଇ କରିବା ନିଷେଧ ଅଟେ। ରନ୍ଧା ଖାଦ୍ୟକୁ ଘୋଡ଼େଇ ରଖିବା ଉଚିତ। ଆଉ ମନ୍ଦିର ଏବଂ ଘରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ ଏବଂ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପୂଜା ଏବଂ ମୂର୍ତ୍ତିକୁ ସ୍ପର୍ଶ କରିବା ନିଷେଧ ଅଟେ।